ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ମଣିପୁରରେ ପୁଣି ବୀରେନ ସରକାର। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବୀରେନ ସିଂ। କହିଲେ, ରାଜ୍ୟକୁ ଦୁର୍ନୀତିମୁକ୍ତ କରିବା ହେବ ପ୍ରାଥମିକତା। ଇମ୍ଫାଲ ରାଜଭବନରେ ଅନ୍ୟ 5 ମନ୍ତ୍ରୀ ବି ନେଲେ ଶପଥ। ଉତ୍ତରାଖଣ୍ଡରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ଦେବଭୂମିରେ ଦ୍ୱିତୀୟ ଥର ପାଇଁ ନେବେ ନେତୃତ୍ୱ। ଧାମିଙ୍କ ନାଁରେ ବାଜିଲା ହାଇକମାଣ୍ଡଙ୍କ ମୋହର। ସେପଟେ ଗୋଆରେ ପୁଣି ପ୍ରମୋଦ ସାୱନ୍ତ ସରକାର। ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ହେଲେ ନିର୍ବାଚିତ। କେଜରିୱାଲଙ୍କ ମାଷ୍ଟର ଷ୍ଟ୍ରୋକ୍। ପଞ୍ଜାବରୁ 5 ରଥୀଙ୍କୁ ରାଜ୍ୟସଭା ପଠାଇବ ଆପ୍। କ୍ରିକେଟର ହରଭଜନ ସିଂଙ୍କ ସମେତ ସନ୍ଦୀପ ପାଠକ, ରାଘବ ଚଢା, ଅଶୋକ ମିତ୍ତଲ, ସଞ୍ଜୀବ ଅରୋରାଙ୍କ ପ୍ରାର୍ଥୀପତ୍ର ଦାଖଲ। ମାର୍ଚ୍ଚ 31ରେ ନିର୍ବାଚନ। ଚୀନରେ ବଡ଼ ବିମାନ ଦୁର୍ଘଟଣା। ପାହାଡ଼ରେ ପିଟି ହୋଇ ଜଳିଗଲା ବୋଇଂ 737 ବିମାନ। ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ 132 ଯାତ୍ରୀ ମୃତ ଆଶଙ୍କା। କୁନମିଂରୁ ଗୁଆନଝୋ ଯିବାବେଳେ ଦୁର୍ଘଟଣା। ଚୀନ ବେସାମରିକ ବିମାନ ଚଳାଚଳ ବିଭାଗର ତଦନ୍ତ ନିର୍ଦ୍ଦେଶ। କିଭ୍ ପରେ ବନ୍ଦର ସହର ମାରିଓପୋଲ ଏବଂ ସୁମିକୁ ରୁଷ ସେନାର ଟାର୍ଗେଟ। ମାରିଓପୋଲ ସହର ଉପରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼। ମିସାଇଲ ଆକ୍ରମଣ ପରେ ସୁମି ସହରରେ ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍। ପୁଟିନକୁ ହିଟଲରର ଆଖ୍ୟା ଦେଲା ୟୁକ୍ରେନ୍। ଖୁବ୍ଶୀଘ୍ର ପୋଲାଣ୍ଡ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ବିଶିଷ୍ଟ ବ୍ୟକ୍ତି। ଓଡ଼ିଆଙ୍କୁ ମିଳିଲା ସମ୍ମାନ। ସମାଜ ସେବା ପାଇଁ ବାବା ବଳିଆ, ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ଶ୍ୟାମାମଣି ଦେବୀ ଓ ସାହିତ୍ୟିକ ନରସିଂହ ପ୍ରସାଦ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।